ବିଜେପି ଜିତିଲେ ବେସାହାରା ହେବେ, ପଳାତକ ହେବେ ତିନି ଜଣ, ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିଷେକ ପଣ୍ଡାଙ୍କର ଭିଟାମାଟି ପଳାଇବ। ତେଣୁ ତାଙ୍କର ମନ୍ତ୍ରିମଣ୍ଡଳ ଭିତରେ ମଧ୍ୟ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ଅବିଶ୍ୱାସ କରିବାକୁ ଲାଗିଲାଣି ମୁଖ୍ୟମନ୍ତ୍ରୀଙ୍କୁ। ପ୍ରଥମ ଥର ପାଇଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଦୋଷୀ କରିଦିଆଗଲା। କଂଗ୍ରେସ ଜିତିଲେ ଘାସିରାମ ସଶକ୍ତ ହେବାର କିଛି, ଘାସିରାମଙ୍କର କିଛି ଫାଇଦା ହେବନି। ଫାଇଦା ହେବ କାହାର? ଭକ୍ତ ଦାସ ଏବଂ ତାଙ୍କ ପୁଅ ସାଗର ଦାସର। ଯେ ବର୍ତ୍ତମାନ ତ ରେଜଲ୍ଟ ବାହାରିନି, ଲେଟସ୍ ଆସ୍ୟୁମ୍, ଯାହା ତ ଫଳାଫଳ ଗୋଟେ ବାହାରିବ ହେଲା, ପ୍ରୋବାବିଲିଟି ଜଣଙ୍କର ଅଛି, ତିନି ଜଣଙ୍କର ଭିତରୁ ଜଣେ ଜିତିବ। ତ ମନେକର ବିଜେଡ଼ି ଜିତିଲା, କ'ଣ ହେବ? 2029ରେ ପର୍ଯ୍ୟନ୍ତ ବିଜେପି ସରକାର ରହିବ, କ'ଣ ହେବ? 29 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ହେଲା, ପ୍ରଥମେ ଫଣ୍ଡାମେଣ୍ଟାଲଟା କ୍ଲିୟର କର, କ'ଣ ହେଲେ, କିଏ ଜିତିଲେ କ'ଣ ହେବ। ହେଲା, ତ ବିଜେପି ଜିତିଲା, ମନେକର ବିଜେପି ଜିତିଲା, ବିଜେପି ଜିତିଲେ କ'ଣ ହେବ? ବିଜେପି ଜିତିଲେ ଆପଣମାନେ ଦେଖନ୍ତୁ, ସେଇଠୁ ଆଗେ ବେଘର ହେବେ, ବେସାହାରା ହେବେ, ପଳାତକ ହେବେ ତିନି ଜଣ, ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିଷେକ ପଣ୍ଡାଙ୍କର ଭିଟାମାଟି ପଳାଇବ, ନୂଆପଡ଼ା ପଳାଇବ, ଯଦୁମଣି ପାଣିଗ୍ରାହୀଙ୍କର ପଳାଇବ ଏବଂ ପ୍ରସନ୍ନ ପାଢ଼ୀଙ୍କର ପଳାଇବ। ଏବେ ବସନ୍ତ ପଣ୍ଡା, ୟା ପରେ ମୁକେଶ ମହାଲିଙ୍ଗ, ଟଙ୍କଧର ତ୍ରିପାଠୀ, ଇରାଶିଷ ଆଚାର୍ଯ୍ୟ, ତାପରେ ସୁରଜ ସୂର୍ଯ୍ୟବଂଶୀ, ତାପରେ ପୃଥ୍ୱୀରାଜ ହରିଚନ୍ଦନ, ତାପରେ ଗୋକୁଳି ମଲ୍ଲିକ। ଏଇ ଇଏରୁ ବଞ୍ଚିବା ପାଇଁ ପୃଥ୍ୱୀରାଜ ହରିଚନ୍ଦନ ଆଗୁଆ ଗୋଟେ ବଢ଼ିଆ ଗେମ୍ଟେ ଖେଳିଛନ୍ତି ଯେ ଏଇ ଯେଉଁ ଗୁଣ୍ଡିଚା ଦଳା ଚକଟାରେ ଦେଖ, ସବୁ ଗୁଡ଼ା ସେ ହୋମ୍ ଡିପାର୍ଟମେଣ୍ଟକୁ କହୁଛନ୍ତି ଏଥିରେ ଆଇନ ବିଭାଗର କିଛି ଦୋଷ ନାହିଁ। ଯେଉଁ ଓଏସ୍ଏପି ଯେଉଁ ସସ୍ପେଣ୍ଡ କରାହେଇଛି ସେମାନେ ହୋମ୍ ଡିପାର୍ଟମେଣ୍ଟର, ଯେଉଁ କନସର୍ନ ଥାନା ଆଇଆଇସିକି ଦୋଷ ଦିଆହେଇଛି ସେ ହୋମ୍ ଡିପାର୍ଟମେଣ୍ଟର, ଏବଂ ଯେଉଁ ଭେଣ୍ଡରକୁ ଟେଣ୍ଡର ଡକାହେଇଛି, ଟେଣ୍ଡର କିଏ ଡାକିଛି? ସିସିଟିଭିର ଟେଣ୍ଡର କିଏ ଡାକିଛି? ହେଲା, ତ ତେଣୁ ସିଏ ଆଗୁଆ କହିଛନ୍ତି ମୁଖ୍ୟମନ୍ତ୍ରୀ ଦାୟୀ ବୋଲି। ତେଣୁ ସିଏ ଜାଣିଛନ୍ତି ଯଦି ମୋ ଉପରେ ଖଣ୍ଡା ପକାଇବେ ତାହେଲେ ମୁଁ ତ କହିବି ତମେ ତ ରିପୋର୍ଟ ଆସିଛି ହୋମ୍ ମିନିଷ୍ଟର ଦାୟୀ ବୋଲି, ତମେ ଆଗେ ହୋମ୍ ମିନିଷ୍ଟରରୁ ଇସ୍ତଫା ଦିଅ। ତେଣୁ ତାଙ୍କର ମନ୍ତ୍ରିମଣ୍ଡଳ ଭିତରେ ମଧ୍ୟ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ଅବିଶ୍ୱାସ କରିବାକୁ ଲାଗିଲାଣି ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କର ଦୋଷ। ପ୍ରଥମ ଥର ପାଇଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଦୋଷୀ କରିଦିଆଗଲା ଏବଂ ତାଙ୍କର ଏସବୁ କାରନାମା। ତେଣୁ ସିଏ ତାଙ୍କ ବାଟ ଦେଖିଦେଲେଣି। ଇଏ ହେଲା ଦୁଇ। ତୃତୀୟ, ମନେକର କଂଗ୍ରେସ ଜିତିବ, କଂଗ୍ରେସ ଜିତିଲେ ଘାସିରାମ ସଶକ୍ତ ହେବାର କିଛି, ଘାସିରାମଙ୍କର କିଛି ଫାଇଦା ହେବନି। ଫାଇଦା ହେବ କାହାର? ଭକ୍ତ ଦାସ ଏବଂ ତାଙ୍କ ପୁଅ ସାଗର ଦାସର। ଏଇଟା ହେଉଛି ଟୋଟାଲି ନୂଆପଡ଼ା ଫଳାଫଳ ପରେ କ'ଣ ହେବ, ଯେଉଁଟା ଆପଣମାନେ ମୋତେ ପଚାରୁଛନ୍ତି ଗୋଟେ ଗ୍ରେଟର ପିକ୍ଚର, ସେ ଗ୍ରେଟର ପିକ୍ଚରଟି ମୁଁ ଆପଣମାନଙ୍କୁ କହିଲି। ଫଣ୍ଡାମେଣ୍ଟାଲ କ୍ଲିଅର ରଖିବା, ବେସିକ୍ଟା ଆମର କ୍ଲିଅର ରଖିବା, ଯାହାଫଳରେ ଆମକୁ ଆଉ କେହି ଭୂତେଇ ପାରିବେ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।